ଆଜିକା ହଉଛେ ମଟନ୍। ତ ମଟନ୍ର ଲାଗି କିନି ଏଇଟା ଏତ୍କି ଫ୍ରେଣ୍ଡ, ଏଇଟା ମସଲା ତିଆରି। ହେ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆଉ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜି ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ତ ଏଇଟା କିନି ମୁଇଁ କାଟୁଥିଲି ପିଆଜ ଆଉ ଏଇଟା ମୋର ବହିନୀ କିନି ମସଲା ମାନେ ଏଇଟା ବାଛୁଥିଲା, ଯେନ୍ଟାକି ଆମକେ ରାନ୍ଧବାର ଅଛି ମଟନ୍ ଆଉ ଚିକେନ୍। ତ ଏଇଟା ଦେଖୁନ୍, ପିଆଜ କିନି କାଟି ସାରିଲି ଫ୍ରେଣ୍ଡ। ଆଉ କିନି ଏଇଟା ତ ବେଲେ ଏଇଟା ଦେଖୁନ୍, ଛୋଟ ଛୋଟ କରି କାଟି ଦେଇଛେଁ, ଭଜା କରବାର ଅଛି କିନି। ଆଉ ଏଇଟା କିନି କଥାରେ କହୁଥିନି ଆର୍ କିନି କହନ, ଛୁଆମାନେ ରଡ଼ୁଥିଲେ ବେଲେ କିନି ଭଲ୍ ନି ହେଲା। ତ ଏଇଟା ଦେଖୁନ୍, ମସଲା ମାନେ ରେଡ଼ି କରାହେଇଛେ। ତ ଏଇଟା କିନି ମଟନ୍ରେ ମିଶା ହେବା ଫ୍ରେଣ୍ଡ। ତ ଏଥିରେ ଅଧା ମିଶା ହେବା, ଏଇଟା କିନି ସବୁ କଢ଼ା ହେଇଛେ। ହେଲେ କିନି ଏଇଟା ଆମକେ ବିରିୟାନୀ ବନାବାର ଥିଲା କିନି, ସେଥିଲାଗି ମସଲା ମାନେ ସବୁ ଏଇଟା ମୋର୍ ବହେନ୍ ଆନିଥିଲା ତାକର୍ ସେନୁ। ହେଲେ କାଁ କର୍ମା କହ, ହେନ୍ତା ଟାଇମ୍ ନି ହେଲା ଯେ କିନି ତାର୍ ମାନେ ନି ବନେଇ ପାର୍ନୁ। ଆଉ ଏଇଟା କିନି ସବୁ ସାଫ ସୁତର କରିଦଉଥିଲି ଫ୍ରେଣ୍ଡ। ଦେଖୁଥିବେ, ଏଇଟା ପାଣି ପଡ଼ିଯାଇଥିଲା କିନି। ତ ଏଇଟା କିନି ମୁଇଁ ସେ ଯେନ୍ ଘର ଆମର ପୁଛାରେ, ପୁଛା ମାନେ ସେ ଗୋଡ଼ରେ ପୁଛା ଥି ଏକା ମୁଇଁ ଏଇଟା କରିଦଉଥିନି। ତ ଏଥିରେ କପଡ଼ା ମୁଇଁ ନୁର୍ଲି ବି ନି ପାଏନି ଫ୍ରେଣ୍ଡ। ତ ଯେନ୍ ଥିଲେ ଆଡ଼ଜଷ୍ଟ କରିଦେସି ବଇନି। ଆର୍ ଜାନିଛନ୍, ଏନ୍ତା ପ୍ଲାଷ୍ଟର ଘର୍ ମାନେ ଟିକେ ପାଏନ୍ ପାଏନ୍ ହେଲେ କିନି ପୁରା ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କିନି ପୁଛି ପୁଛା ଦେସି ବୋଲିକରି କହେନି। ଆଉ ଏଇଟା କିନି ଆମର ରେଡ଼ି କରାହଉଛେ। ତ ଦେଖିପାରୁଥିବେ ଆପଣମାନେ ବି, ଏଇଟା କିନି ଦାଲ୍ ଖଡି ଥିଲା ଆଉ କିନି ତ ଏଇଟା ଦାଲ୍ ଡବକିଲାନ ବୋଲିକରି ମୁଇଁ ତାହାକେ କହୁଥିନି। ତ ଦେଖିପାରୁଥିବେ ମୋର୍ ବହେନ୍କେ, ତ ଏତ୍କି ପତଲି ଯେ ନି କହନ, ମନୁ ବହୁତ ପତଲି ଅଛି ଫ୍ରେଣ୍ଡ। ତ ଏଇଟା କିନି ଦାଲ୍ ହେଲା ପରେ କିନି ଆମେ ତାକେ ଗୁଟେ ଡେକ୍ଚିରେ, ଯେନ୍ ଡେକ୍ଚିରେ ରନ୍ଧା ହେଇଥିଲା କିନି, ସେନ ଏକା ରଖିଦେମା। ଆର୍ କିନି ଏଥିରେ ରାନ୍ଧମି ମୁଇଁ ଚିକେନ୍ ଆଉ ତାପନା ରାନ୍ଧବା ମଟନ୍। ତ ଆଜି ଦୁଇଟା ହଉଛେ ଫ୍ରେଣ୍ଡ। ଆଉ ତ ଏଇଟା କିନି ମୋର୍ ବହେନ୍ ଆରୁ ମୋର୍ ପୁଅ କନି ଖନ୍ ଚିକେନ୍, ସରି, ମଟନ୍ କିନି। ତ ତାକର୍ ଲାଗି ଚିକେନ୍ ହେବା ଆର୍ ଆମେ ମାନଙ୍କର୍ ଲାଗି କିନି ମଟନ୍ ଇଟା କରାହେଇଛେ ଫ୍ରେଣ୍ଡ। ତ ମଟନ୍ ବହୁତ ଦିନ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲଥିନି, ହେଲେ କାଁ କର୍ମା କହନ୍, ମୋର୍ ବହେନ୍ଟା କହିଲା କି ମୁଇଁ ରାନ୍ଧମି ବୋଲିକିରି କହେଲା। ବୋଇଲେ ଠିକ୍ ଅଛେ ବୋଲିକିରି କହେନି। ଆର୍ କିନି ମୁଇଁ ଚିକେନ୍ ହେଲେ ରାନ୍ଧେସି ବୋଲିକିରି କହେନି। ଆର୍ କିନି ବହୁତ ଟେଷ୍ଟି କରି ରାନ୍ଧସି, ଭଲ୍ ରାନ୍ଧସି କିନି। ତ ସେଥିର୍ଲାଗି ଗଲା ରାନ୍ଧ ବୋଲିକିରି କହେନି। ଆରୁ ଦେଖମା କେନ୍ତା ରାନ୍ଧବା ଯେ, ଆଉ କିନି ଆପଣମାନଙ୍କ ସାଙ୍ଗେ ତ ସେୟାର କର୍ମୁ ଏକା ସବୁ। ତ ଦେଖିବେ ଆପଣମାନେ ବି। ଆଉ ତ ଏଇଟା କିନି ମୁଇଁ କାଟୁଥିନି ଅଦା, ଯେନ୍ଟାକି ମସଲା ରେଡ଼ି କରୁଥିନି। କଢ଼େଇକେ ବସେଇ ଦେନୁ ଆର୍ କିନି ଏଇଟା ତାର୍ ମାନେ ଗ୍ରାଇଣ୍ଡିଙ୍ଗ କରବାର୍ ଅଛେ। ତ ବହୁତ ହି ଜଲ୍ଦି ହେଇଯାଏସି ଗ୍ରାଇଣ୍ଡିଙ୍ଗ କଲେ, ତ ଜାନିଛନ୍ ଆପଣମାନେ। ଇଆଡ଼େ କଢ଼େଇ ଗରମ ଗରମ ହଉନ୍ ହଉନ୍ କିନି ତାପରେ ମୋର୍ ମସଲାଟା ବି ରେଡ଼ି ହେଇଯିବା। ତ ଗନି ମୋର୍ ମସଲା ବାଟବାର୍ ଲାଗି ଫ୍ରେଣ୍ଡ, ଆଉ 2 ମିନିଟ୍ରେ ପୁରା ପଲେଇ ଆସ୍ନି, ଦେଖିପାରୁଥିବେ ଆପଣମାନେ। ଆଉ କିନି ମସଲା ତ ହେଇଗଲାନ ମୋର୍ ବଟାବୁଟି। ତ ଏବେ କିନି ମୁଇଁ ଚିକେନ୍ ମୋର୍ ଦେଖୁଥିନି ପହିଲା ଫ୍ରିଜ୍ରେ କେନ୍ତା ହେଇଛେ ବୋଲିକରି। ଫ୍ରିଜ୍ରେ ରଖା ହେଇଥିଲା ଫ୍ରେଣ୍ଡ। ଆଜି ବହୁତ ଲାଇନ୍ ଡିଷ୍ଟର୍ବ କରୁଛେ ଆମକେ, ପୁରା ଏତ୍କି ଡିଷ୍ଟର୍ବ କରୁଛେ ଯେ ନି କହନ। ତ ଏଇଟା ଦେଖୁନ୍, ମୋର୍ କଢ଼େଇ ବି ଆନ୍ଲିନ ଟିକେ, ବୋଲେ ପୁଛି ପୁଛା କରିକି ଆନ୍ଲି, ବୋଲେ ଧୁଇ ଧୁଆ କରି ଆସ୍ଲିନ। ଆଉ ଏଇଟା କିନି ତାର୍ ବସେଇ ଦେନୁ ଆର୍ କିନି ତାର୍ ଦୁଇ ଜଣ ରାନ୍ଧମୁ ଏବେ। ତ ଏଇଟା କିନି ମୁଇଁ ତେଜପତର ବାହାର କରୁଥିନି, ତେଜପତର ଟିକେ ଦେମା ହେଁ ବୋଲିକରି କହୁଥିନି। ହେଲେ ମଟନ୍ରେ ଦେବେ ଯଦି ତେଜପତର ବେଲେ କିନି ବହୁତ ହି ଭଲ୍ ଲାଗ୍ସି ଟେଷ୍ଟ। ଆଉ ଏଇଟା କିନି ତେଲ୍ କମ୍ ଥିଲା ବେଲେ କିନି ତେଲ୍ କେନ୍ତା କମ୍ ଅଛି, ଏଇଟା ନି ହେଇପାରିନ ବୋଲିକରି କହିନି ବେଲେ କିନି ତେଲ୍ ଥିଲା ଅଲରେଡ଼ି ଘରେ। ତ ସେଟାକେ ମୁଇଁ କାଢ଼ଲି ଆର୍ କିନି ଭରୁଥିନି ଏଇଟା ଡବାରେ। ଆଉ କିନି ଯେତ୍କି ମତେ ଦରକାର କିନି ସେଟା ସେତ୍କି ତାର୍ ମାନେ କଢ଼େଇରେ ଦଉଥିଲି। ତ ଦେଖିପାରୁଥିବେ ଆପଣମାନେ ବି। ଆଉ ତ ରାନ୍ଧମା କେନ୍ତା ହେବା ଯେ କି ଜାନିଛେ। ଆରୁ ମତେ ବହୁତ ଦିନ ଇଚ୍ଛା ଲାଗୁଥିଲା ମଟନ୍ଟା, ଆଜି ଖ୍ୱାଇସ୍ ପୂରଣ କରିଦେଲେ ମୋର୍ ବହେନ୍ ଘରେ ଆସିକରି। ମେନଲି ଦାଦା ଅଛେ କିନି, ସେଥିର୍ଲାଗି ମଟନ୍ ଖାଇବାର୍ ଲାଗି ମିଲୁଛେ। ଦାଦା ନାଇଁ ଥିଲେ କିନି ହେନ୍ତା ତାର୍ ମାନେ ଚିକେନ୍ରେ ବି କାମ୍ ଚଲେଇ ଦେସୁଁ। ତ ଏଇଟା ଦେଖନ୍, ପିଆଜକେ ଡାଲଲା ଆଉ କିନି ସେ ମସଲା ମାନେ ବି ଡାଲି ଦେଇଥିଲା ନ, ଯେନ୍ ଆପଣମାନକେ ଦେଖେଇଥିଲି ନି କେଁ, ସେ ମସଲାରେ ଫୁଲ୍ ଫୁଲା ଥିସି, କାଣା ବୋଲିକରି କହେସନ୍ ଯେ ମୁଇଁ ଜାନି ନି ପାରେ। ହେଟା ବହୁତ ଭେରାଇଟିର ମସଲା ଯେନ୍ ଆମର୍ ବିରିୟାନୀର। ତ ସେଟା ମାନେ କି ଦେଲା ପହଲା, ତାପରେ ଯା କରିକିନି ପିଆଜ ଦେଇକରି ଏଟା ମସଲା ଦେଇଛେ। ତ ମସଲାକେ ପହଲା କିନି ଏଟା କଷବା ତାଲି, ତାପରେ ଭଲ୍ ଭାବେ କଷଲେ ଯାକର ହେସି କିନି। ଆଉ କିନି ମୋରଟା ବି ହେନ୍ତା ଏକା କରୁଛେଁ, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ। ମୋରଟା ତ ସବୁ ଜଲ୍ଦି ଜଲ୍ଦି ହେଇଗଲା, ହେଲେ ତାରଟା କିନି ବେଶୀ ମସଲା କିନି, ତ ତାହାକେ ଟିକେ ଲେଟ୍ ହେଲା। ଆର୍ କିନି ଦେଖନ୍, ଅଧା କେଜି ନ ମାତ୍ର ଆନି ଦେଇଥିଲେ କିନି ଚିକେନ୍, ତ କେତେ ହେବା କହନ୍, ମସଲା ବହୁତ ହି କମ୍। ତ ଏଇଟା ଦେଖନ୍, ମୋର୍ ମସଲା ବି ଭାଜି ଦଉଛେଁ, ତାପରେ ବି ଭାଜୁଛେ। ଆଉ ତ ଏଇଟା କିନି କହିଲା କି ମତେ ତେଲ୍ ମୋର୍ ଥି କମ୍ ହେଇଗଲା ବୋଲିକରି କହୁଥିଲା। ହେଲେ କିନି ଦେଖନ୍, ତେଲ୍ ସଫିସିଏଣ୍ଟ ଅଛେ, ଫିର୍ ବି କିନି ମାଂସ ଦେଲା ପରେ କିନି କମ୍ କମ୍ ହେନ୍ତା ହେଇଗଲା କିନି ବୋଲେ ସେଥିର୍ଲାଗି ତାପରେ ହେନ୍ତା ବୋଲା ଆଉ ଟିକେ ତେଲ୍ ହେବାର୍ କଥା ବୋଲିକରି କହେଲା। ତ ଏଇଟା ମୁଇଁ କିନି ଦେଇଦେନି ନ ମୋର୍ ମସଲାରେ ଟମାଟର୍ ଆଉ ହଲ୍ଦି ଆଉ କିନି ନୁନ୍ ବି ଦେଇଦେମି, ଯେନ୍ଟା ଜଗରୁ ମସଲା ଟିକେ ଅଛେ କିନି ସେଟା ବି ଟିକେ ଦେଇଦେମି।
ଆଉ ତାପରେ ଦେଇ ଦେଇକରି ଭାଜି ଦେମି। ଆର୍ କିନି ତାହାକେ କିନି ହେନ୍ତା ବି ଝୋଲ୍ କର୍ବାର୍ ନିନ ବେଶୀ, ଯେହେତୁ କିନି ଡାଲ୍ ରନ୍ଧା ହେଇଛେ ବେଲେ କିନି ଶୁଖା ଶୁଖା କର୍ମି। ଆଉ କିନି ମଟନ୍କେ ଟିକେ ଆଜିକା ଝୋଲ୍ କର୍ମା ବୋଲିକିରି କହୁଥିଲା, ଯେନ୍ଟାକି ଭଲ୍ ଲାଗ୍ସି ଝୋଲ୍ କଲେ ଟିକେ ଦେଖିବେ। ତ ଏଇଟା କିନି ମୁଇଁ ଚିକେନ୍ ଆନ୍ଲି ଆର୍ କିନି ଚିକେନ୍ ଧୋଇବାକେ ପଡ଼ବା ବୋଲିକରି କିନି ଦେଖୁଥିନି। ତ ଏଇଟା କିନି ମସଲା ଇଆଡ଼େ ଦେଖି ଦଉଛେଁ। ତ ତାପନା କିନି ନନୀ ନିକେ ଗଲା କିନି, ନନୀ ତ ନି କହନ ପ୍ରାୟ ଇନକେ ଆସିଲା ଦିନୁ କିନି, ଇନକେ ଆସିଲା ଦିନୁ ନେଇ ହିଁ ଏକା ସେ ସବୁବେଲେ ହେନ୍ତା କାନ୍ଦିଟା ଟିକେ ମୋର୍ ଝିଅ। ତ ତା ବଡ଼ା ଡିଷ୍ଟର୍ବ କର୍ସି। ତ ବଡ଼ା ଡିଷ୍ଟର୍ବ ବେଲେ କିନି ଛୁଆମାନେ ଜାନିଛନ୍, ନୂଆ ନୂଆ ଗାଁକେ ଗଲେ କିନି ଟିକେ ତାର୍ ମାନେ କିରିଜ୍ଞାନ ହେଇଯାଏସନ୍ କିନି। ତ ଏଇଟା କିନି ପକେଟ୍ ହଲ୍ଦି ଲଗାଲା ତାପନା, ଆର୍ କିନି ମୁଇଁ ସେ ଖୁଲା ହଲ୍ଦି ଲଗାନି। ତ ପକେଟ୍ ହଲ୍ଦି ଲଗାଲେ ଭଲ୍ ହେସି ବୋଲିକରି କହେଲା ଆର୍ କିନି ତାପରେ କିନି ପକେଟ୍ଟା ୟୁଜ୍ କରସନ୍ କିନି। ତ ସେଥିର୍ଲାଗି ସେଇଟା ଏକା ଆନ୍ଲା, ତାପନା ଲଗାଲା। ଆର୍ ମୋର୍ଟା ଦେଖନ୍, ଚିକେନ୍ ଦେଇଦେନି ଆର୍ ଢାପିଦେଲି ନ। ତ ଏଇଟା କିନି ଫେର୍ ପଲେଇଗଲା ନନୀ ନିକେ, ଆର୍ ମୁଇଁ ହେଲା ଦେଖି ଦଉଥିନି ତାର୍ ମସଲା। ତ କିନି ରେଡ଼ି ହେଇଯାଇଥିଲା ନ, ଗ୍ୟାସ୍କେ ସ୍ଲୋ କରିଦେଇଛେ ଆର୍ ଯାଇଛେ। ତ ତାପନା ତାର୍ ହିସାବେ ରାନ୍ଧବା ଆର୍ ମୁଇଁ ମୋର୍ ହିସାବେ ରାନ୍ଧମି। ତ ସେଥିର୍ଲାଗି କିନି ହାଇ ବି ନି କରିଦେବାର୍, ମୁଇଁ ଯେତ୍କିରେ ଛାଡ଼ିଛେ କିନି ସେତ୍କିରେ ଦେଖି ଦଉଥିନି। ତ ଏଇଟା କିନି ମୋର୍ ଚିକେନ୍ ଦେଇ ଦଉଥିନି, ଟିକେ ମିର୍ଚା ପାଉଡ଼ର ଦେଇକି ଦେଇ ଦଉଥିନି, ଯେହେତୁ କିନି ବହୁତ କମ୍ ମସଲା ଲଗାନି ବେଲେ କିନି ବଢ଼ିଆ ହେଇଛେ। ଫିର୍ ବି ହେଲା କମ୍ ମିର୍ଚା ଟିକେ କମ୍ ଏନ୍ତା ଲାଗ୍ବା ବୋଲି କରିକିନି ଦେନି। ତ ଏଇଟା ତାମାନେ ବି ଲଗେଇ ଦଉଥିଲା ଆର୍ କିନି ସବୁ ତାମାନେ ରେଡ଼ି ହେଇସାରିଲା ପରେ ହିଁ, ମସଲା ଟିକେ ହେଇସାରିଲା ପରେ ତାମାନେ ଦଉଥିଲା ସବୁ କିଛି। ଆର୍ ମୋର୍ଟା ଟିକେ ଆପଣମାନେ ଜାଣିଛନ୍ ମୁଇଁ କେନ୍ତା ରାନ୍ଧସି ଯେ। ତ ଏଇଟା ଦେଖୁନ୍, ଫିର୍ ବି ଟିକେ ଦେଖି ଦଉଥିସି ବଇନି। ଆର୍ କିନି ମସଲାଟା ହେଇଯାଇଥିଲା ରେଡ଼ି। ତ ମୁଇଁ ତାହାକେ ଡାକଲି, ଆ ତୋର ହେଇଗଲାନ ବୋଲିକରି କହେନି ବେଲେ ଏଇଟା ଆସ୍ଲା। ଆଉ ଏବେ ତାମାନେ ଦେବା କି କେନ୍ତା ଯେ କି ଜାନିଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଏକା ଜାନବେ। ତ ମୋର୍ ଚିକେନ୍ ବି ସିଆଡ଼େ ରେଡ଼ି ହେଇଯାଉଥିଲା। ହେଲେ ଆଜି ଏତ୍କି ବଡ଼ ବଡ଼ କରିଦେଇଥିଲା ଯେ ନି କହନ, ବହୁତ ବଡ଼ ବଡ଼ କରିଦେଇଥିଲା। ତ ଅଲରେଡ଼ି ଦେଇଦେଲାନ ମୋର୍ ବହେନ୍ ଦେଖୁନ୍ ମଟନ୍କେ। ଆଉ ଏଟାକେ ମଟନ୍କେ ଭାଜବା ଭାଜବା ଆର୍ କିନି ତାପରେ ଯାକର କୁକର୍ରେ ଲଗାବା। ତ କୁକର୍ରେ ଟିକେ ନି ସିଝାଲେ ନି ହୁଏନ, ବହୁତ ଡ୍ରାଏ ନାଇଟ୍ ହେଇଗଲାନ ଫ୍ରେଣ୍ଡ। ଆଉ କିନି ଆନିଥିଲେ, ହେଲେ କାଁ କରବ, ବହୁତ ବହୁତ ବେଲୁ ଆନିଥିଲେ, ହେଲେ ଏତ୍କି ଲାଇନ୍ ଡିଷ୍ଟର୍ବ କରୁଛେ ଯେ କିନି ଆମେ ଭଲ୍ ଭାବେ ରହି ବି ନି ପାରବାର୍। ଏକରେ ସେ ଛୁଆ ତ କାନ୍ଦୁଛେ କାନ୍ଦୁଛେ ଫ୍ୟାନ୍ର ଲାଗି। ହେନ୍ତା ବି କେତେ ଗରମ ଲାଗୁଛେ, ତ ଛୁଆ ଲୋକ୍ କାନ୍ଦବା ହିଁ ଏକା। ତ ସବୁଆଡ଼ୁ ଇଟା ହେଇଯାଉଛେ। ଆରୁ ତ ଇଆଡ଼େ ଦେଖୁନ୍ ମୋର୍ ଚିକେନ୍, ତ ଦେଖମା କେନ୍ତା ହେଇଥିବା ଯେ। ଆଉ ତ ଅପ୍ ଡାଉନ୍ ଅପ୍ ଡାଉନ୍ ଟିକେ ଟିକେ ହଉଥିଲା, ଯେହେତୁ ମୋର୍ ସେ ଯେନ୍ ଷ୍ଟିକ୍ର ଲାଇଟ୍ ଟିକେ ଜଲେଇ ଦଉଥିନି ବେଲେ କିନି ସେଟା କାଁ ହେଲା ଯେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ ନ, ଚାର୍ଜ ନି କରବାର୍ କାଁ ହେଲେ ଯେ। ତ ହେଥିର୍ଲାଗି ଚାର୍ଜ ଟିକେ କରିଦେମି ବୋଲି ଭାବୁଛେ। ଆର୍ ଦେଖୁନ୍ ମୋର୍ ବହେନର ମଟନ୍ କେନ୍ତା ଲାଗ୍ବା ଯେ ଟେଷ୍ଟ। ମତେ ତ ସତ୍ କହେବାକେ ଗଲେ ଯେତେବେଲେ ଖାଏନୁ କିନି ସେତେବେଲେ ବହୁତ ଟେଷ୍ଟି ବନିଥିଲା। ତ ଦେଖମା କେନ୍ତା ହେବା ଯେ। ଏନ୍ତା ଭେରାଇଟି କରି ମୁଇଁ ହେଲା ଥରେ ରାନ୍ଧିଥିନି। ସେଟା ଆମର୍ ପହଲା ଯେନ୍ ଆଇଥିଲେ ଭାଇ ଜିନ୍ତା ବେଲେ ଆସିଥିଲେ ନିକା, ତ ସେତେବେଲେ ମୁଇଁ ରାନ୍ଧିଥିନି ଯେ ସେତେବେଲେ ପତଲା କରିଦେଇଥିନି ଟିକେ, ଜହ ଝୋଲ୍ ଟିକେ ପତଲା ହେଇଯାଇଥିଲା। ହେଲେ ଏ ଝୋଲ୍କେ ଟିକେ, ମଟନ୍ର ଝୋଲ୍କେ ଟିକେ ଜହ ବି ପତଲା ନାଇଁ କରି ଟିକେ ମୋଟା ମୋଟା ଥିଲେ ବି ଭଲ୍ ଲାଗ୍ସି। ଆଉ ଅତି ପତଲା କରିଦେଲେ କିନି ଭଲ୍ ନାଇଁ ଲାଗେ ମଟନ୍ରଟା। ତ ଯାହାର ଯେନ୍ତା ଇଚ୍ଛା, ଯେନ୍ ମାନେ ବି ଅଧା ଲୋକ ବହୁତ ପତଲା ଝୋଲ୍କେ ତାର୍ ମାନେ ଇଚ୍ଛା କରସନ୍, ଆରୁ ଜଣେ ଜଣେ କିନି ମୋଟା ଝୋଲ୍, ଯେନ୍ଟାକି ମତେ ଭଲ୍ ଲାଗ୍ସି, ମୋଟା ଟିକେ ଥିଲେ ଭଲ୍ ଲାଗ୍ସି। ଆର୍ ଅତି ପତଲା ହେଇଗଲେ କିନି ମତେ ଭଲ୍ ନାଇଁ ଲାଗେ। ଆଜ୍ଞା ଘରକେ ପତଲା ଝୋଲ୍ ଏକା ଭଲ୍ ଲାଗ୍ସି। ତ କାଁ କର୍ମା କହନ୍, ଯାହାର ଯେନ୍ତା ଇଚ୍ଛା। ତ ଏଇଟା ମୁଇଁ ଟିକେ ଦେଖି ଦଉଥିଲି, ଟିକେ ତଲି ଲାଗ୍ଲା ଲାଗ୍ଲା ଏନ୍ତା ହଉଥିଲା। ମସଲା ମସଲି ଟିକେ ସବୁ ଢାଲିଲା ପରେ ଟିକେ ଜାନିଛନ୍ କେନ୍ତା ହେସି ଯେ ଟିକେ ତାର୍ ମାନେ ଲଟକିଲା ଲଟକିଲା ଏନ୍ତା ହଉଥିଲା ବେଲେ ଏଇଟା ତାର୍ ମାନେ ଲଗଉଥିଲା ନୁନ୍। ତ ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ତ ଆପଣମାନେ ମୁଇଁ ଭଲ ଭାବେ ଦିନେ ମୁଇଁ ସେୟାର କରିଦେମି ମଟନ୍ର ରେସିପିଟା। ବହୁତ ହି ଟେଷ୍ଟି ରାନ୍ଧସି ତ ଏତେ ବି ଟେଷ୍ଟି ନାଇଁ, ତାର୍ ମାନେ ଯେତ୍କି ତାର୍ ମାନେ ଖାଇବାର୍ ଲୋକ୍ କିନି ବହୁତ ପସନ୍ଦ କରସନ୍। ତ ଏଇଟା ଦେଖନ୍, ଟିକେ ଗ୍ୟାସ୍କେ ସ୍ଲୋ କରିଦେନି, ଯେନ୍ଟାକି ଲଟକୁଥିଲା ବେଲେ କିନି ଯେତେବେଲେ ନୁନ୍ ଲଗା ହେଇଛେ ବେଲେ କିନି ପାଣି ଟିକେ ବାହାରବା, ସେଥିର୍ ପାଣି ବାହାରି କରିକିନି ତାର୍ ମାନେ ଟିକେ ଭଲ୍ ଭାବେ ସିଝବା। ତ ଏଇଟା ଦେଖନ୍, ଏବେ କିନି କୁକର୍ରେ ଲଗେଇଦେମା ବୋଲିକରି କହିନି ଆର୍ କିନି ଏଇଟା କୁକର୍ରେ କିନି ମୁଇଁ ଲଗଉଥିନି, ଢାଲୁଥିନି ପଲ ତ ଆର୍ କିନି ଢାଲିଦେମୁ। ଆର୍ କିନି ତାର୍ ମାନେ ସିଟି ମାରିଦେମୁ ଦୁଇ ଚାରିଟା ବେଲେ କିନି ଆରାମରେ ସିଝି ଯାଇଥିବାନ। ସିଆଡ଼େ ମୋର୍ ଚିକେନ୍ ତ ହେଇଯିବା ଜଲ୍ଦି ରେଡ଼ି, ହେଲେ ମଟନ୍ଟା ଜାନିଛନ୍ ବହୁତ ଲେଟ୍ ଲାଗ୍ସି। ତ କେନ୍ତା ଲାଗଲା ଆଜିର ଭିଡ଼ିଓ ମୋତେ କମେଣ୍ଟରେ କରିବେ ଫ୍ରେଣ୍ଡ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ହେଇଯାଉଛି ଆମର୍ ଘରେ ଭୋଜି। ତ ଦେଖ, ମା କିନି ଖ ଖ ବୋଲୁଛନ୍ ସମସ୍ତେ, ଆମର୍ ଫ୍ୟାମିଲି ଯାକର ଖାଉଛୁଁ ବି। ହେଲେ କାଁ କର୍ମା କହନ୍, ମତେ ଟିକେ ଖାବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଘରେ ବି ରନ୍ଧା ହେଇଛେ କିନି ବେଲେ ସେଥିର୍ଲାଗି କିନି ତାହାକୁ କହେସି ଯେ ଇନ ଟିକେ ଖାଇଦିଅ ତମେ ବୋଲିକରି କହେସି। ଦି ବାପ ଖାଏସନ୍ ଇନ, ଦି ବାପ କେଁ ତିନି ବାପ ଖାଏସନ୍, ଆର୍ ମୁଇଁ କିନି ଆମର୍ ଘରେ ଏକା ଖାଏସି। ତ ଏଇଟା ଲାଇଟ୍ ପଲେଇଗଲା, ଦେଖିପାରୁଥିବେ ଆପଣମାନେ ବି। ଏନ୍ତା ହିଁ ଲାଇଟ୍ ଡିଷ୍ଟର୍ବ କରୁଛେ। ଆର୍ କିନି କାଁ କର୍ମା, ଏଇଟା କିନି ପାଣି ଦେଲିନ, ଆର୍ କିନି ପାଣି ଦେଇକରି ତାର୍ ମାନେ କୁକର୍ରେ ସିଟି ଦୁଇ ତିନିଟା ମାର୍ବା, ତାପରେ ଓହ୍ଲେଇଦେମା। ଆଉ ସିଆଡ଼େ ମୋର୍ ଚିକେନ୍ ବି ହେଇଯାଇଥିଲାନ, ହେଲେ ଧନିଆ ପତ୍ର ରଖିଛେଁ କାଟି କରି ଲଗାମି ବୋଲିକରି। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଧନିଆ ପତ୍ର ବି ଲଗେଇଦେନି ନ। ଏବେ ଧନିଆ ପତ୍ର ଟିକେ ଲଗାଲେ ବହୁତ ଭଲ ଲାଗ୍ସି। ଆର୍ ଦାଦା ତ ବହୁତଟେ ଧନିଆ ପତ୍ର ଆଣିଛନ୍ ବେଲେ କିନି ସେଥିର୍ଲାଗି ୱେଷ୍ଟ ହେଇଯିବା ବନି ଆର୍ କିନି ମୁଇଁ ଲଗେଇଦେସି ଟିକେ ବନି। ଆର୍ ଏଇଟା କିନି ଦେଖିପାରୁଥିବେ, ମୋର୍ ଚିକେନ୍ ରେଡ଼ି ହେଇଗଲା, କେତେ ଟେଷ୍ଟି ବନିଛି ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ତ ମୋତେ ତ ଆଜି ମୋର୍ ଚିକେନ୍ ଏକା ଭଲ୍ ଲାଗ୍ଲା, ସତ୍ କହେମି ବେଲେ ବହୁତ ଟେଷ୍ଟି ବନିଛେ। ଆର୍ କିନି ମୋତେ ଏନ୍ତା ଥିଲେ କିନି ବହୁତ ଭଲ୍ ଲାଗ୍ସି, ଆଉ ମୋର୍ ଶାଶୁ ମା'କେ ବି କିନି ଏନ୍ତା ଥିଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖିପାରୁଥିବେ କେତେ ମସ୍ତ ବନିଛେ। ଆର୍ ବେଶୀ ବି ତାର୍ ମାନେ ଝୋଲ୍ କରିଦେବ ବେଲେ କିନି ବ୍ରଏଲର୍ ମାଂସ ତ ଟିକେ ଭଲ୍ ନାଇଁ ଲାଗେ, ସତ୍ କହେମା ବେଲେ। ଯଦି ଶୁଖା ଶୁଖା ଭାଜିଲେ ଭଲ୍ ଲାଗ୍ସି। ତ ଏଇଟା ତ ହେଇଗଲା ମୋର୍ ରନ୍ଧା ବଢ଼ା। ଆର୍ କିନି ଏଇଟା ମୁଇଁ କିନି ଭାତ ମାନେ ଦଉଥିଲି। ତ ଏଇଟା କିନି ପହଲା ଦାଲ୍ ନଉଛେଁ ଫ୍ରେଣ୍ଡ। ଦେଖୁନ୍, ଏଇଟା କିନି ମଟନ୍ ହେଇଗଲାନ। ତ ଏଇଟା ମୁଇଁ ଖୁରିରେ କିନି କାଢ଼ି ଦେଇଛେଁ, ଯେନ୍ଟାକି ଦେବାରେ ମୋତେ ସେଫ୍ଟି ଲାଗ୍ବା ବୋଲେ। ତ ଆର୍ କୁକର୍ରେ ଯିଏ କରି ତ ସମସ୍ତଙ୍କୁ ଦେବାକେ ପଡ଼ବା ବେଲେ ତ ଭଲ୍ ନି ହୁଏ କିନି। ତ ଏଇଟା କିନି ଖୁରିରେ ଢାଲି ଦେଇଛେଁ, ଦେଖୁନ୍ କେନ୍ତା ମସ୍ତ ହେଇଛେ। ତ ଏତ୍କି ଏକା ଝୋଲ୍ ଟିକେ ରଖ୍ଲେ ଭଲ୍ ଲାଗ୍ସି, ଆର୍ ଜହ ତାର୍ ମାନେ ପତଲା ହେଇଗଲେ ଭଲ୍ ନାଇଁ ଲାଗେ। ତ ଯିମା ଏବେ ଘର ଲୋକ୍କେ ଦେମା ଖାନା ପିନା। ଆଉ କିନି ଏଇଟା ଦେଖୁନ୍, ମୋର୍ ପିଲାମାନେ ବସିଛନ୍। ତ ଏଇଟା ଦେଖିପାରୁଥିବେ, ମୋର୍ ଚାରିଟା ବେଟା ହେଲା, ମୋର୍ ବାପା, ମୋର୍ ବଡ଼ ବାପା ଆଉ କିନି ଏଇଟା ମୋର୍ ପିଲାମାନେ ଦୁଇଟାର। ମୋର୍ ମା କିନି ମୋର୍ ପିଲାକେ ଖୁଏଇ ଦଉଛନ୍। ତ ସେ ବିଚରା ତ ମଟନ୍ ନାଇଁ ଖାଏ, ଚିକେନ୍ ଖାଏବା। ହେନ୍ତା ବି ଟିକେ ମଟନ୍ ଟିକେ ଟାଇଟ୍ ଲାଗ୍ସି କିନି ବେଲେ ମଟନ୍ ନାଇଁ ଖୁଆବାର୍, ତାହାକେ ଚିକେନ୍ ଅଭ୍ୟାସ କରେଇଛୁଁ। ଅଭ୍ୟାସ ବେଲେ ଟିକେ ଟିକେ ଖାଏସି, ହେତେ ବି ବେଶୀ ନାଇଁ ଖାଏ। ହେଲେ ମୋର୍ ବଡ଼ ପିଲାକେ ତ ତମେ ଯେତେ ଦେଲେ ବି ମସ୍ତ ହିସାବେ ଖାଇଦେବା ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ମୋର୍ ବଡ଼ ପିଲା କିନି ମୁଁ ଯଦି ମୋଡ଼କେ ଯଦି ରଖିଦେଲା ତଲକେ ବେଲେ କିନି ସେ ବିଚରା କାହାକେ ଦେଖିବ ନାହିଁ ଖାଇଲା ବେଲେ। ତ କେନ୍ତା ଲାଗଲା ମୋର୍ ଫ୍ୟାମିଲି ପାର୍ଟିର ଭିଡ଼ିଓ ଯେ ଆପଣମାନେ କମେଣ୍ଟରେ ମୋତେ ସିଓର ଜଣାବେ। ମୋତେ ତ ବହୁତ ଭଲ ଲାଗୁଥିଲା ଆଜିକା, ଏତେ ଏନ୍ଜୟ କନୁ ଯେ ନି କନ। ହେଲେ ବହୁତ ଟାୟାର୍ଡ଼ ବି ହେଇଗଲି ଫ୍ରେଣ୍ଡ। ଆଉ କିନି ଜାଣିଛନ୍, ଏତ୍କି ରନ୍ଧାବଢ଼ା କଲେ କିନି ହଇରାଣ ହେବାକେ ପଡ଼୍ସି। ତ ଚଲବା, ଦିନେ ବେଲେ ହେନ୍ତା କିନି ତାର୍ ମାନେ ଫ୍ୟାମିଲି ପାର୍ଟି କରବାର୍ କଥା। ଆଉ ତ ଆଜିର ଭିଡ଼ିଓ ଏତ୍କି, ଭଲ ଲାଗଲେ କମେଣ୍ଟ କରିବେ ଫ୍ରେଣ୍ଡ। ଆଉ।